ସମ୍ଭାବନା ଥିଲା ଯେଉଁଟାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ, ସେଇ ଆକଳନ ଅନୁଯାୟୀ ଆଜି ସକାଳ 8:30 ସୁଦ୍ଧା ଯେଉଁ ଆମର ତଥ୍ୟ ମିଳୁଥିଲା ତାର ବିଶ୍ଳେଷଣ ଅନୁଯାୟୀ ବାୟୁମଣ୍ଡଳର ମଧ୍ୟଭାଗ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯେଉଁଟାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଅନୁମାନ କରାଯାଉଛି ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆମର 8 ତାରିଖ ସକାଳ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯେଉଁଟାକି ଏଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏବଂ ପରବର୍ତ୍ତୀ ଯେଉଁ 24 ଘଣ୍ଟା ପରେ ଅର୍ଥାତ୍ 9 ତାରିଖ ବେଳକୁ ଏହି ଯେଉଁ ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହେବ ଏବଂ ତାପରେ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବା ସମୟରେ ଏହା ଆହୁରି ଘନୀଭୂତ ହୋଇ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ରର ରୂପ ନେଇନାହିଁ ସେତେ ପର୍ଯ୍ୟନ୍ତ ଆମର ଏହା ସମ୍ବନ୍ଧରେ ଯେଉଁ ସମ୍ଭାବ୍ୟ ଗତିପଥ ଏବଂ ପରବର୍ତ୍ତୀ ତୀବ୍ରତା ବିଷୟରେ କୌଣସି ବର୍ତ୍ତମାନ ସୂଚନା ଆମେ ଜାରି କରିନାହୁଁ ଏବଂ ଖାସ କରିକି ଆମର କୌଣସି ଉପକୂଳ ପାଇଁ ମଧ୍ୟ ଯେଉଁ ସ୍ଥଳଭାଗ ଛୁଇଁବା ପାଇଁ କୌଣସି ଆକଳନ ମଧ୍ୟ ଜାରି କରାଯାଇ ନାହିଁ।